ହାଇ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରେସର କୁକର ପ୍ରସ୍ତୁତ ହେଲ୍ଦି ଖାଡିମରା ଭାତ। ଦେଖନ୍ତୁ, ଭାତ କେତେ ଖୋଲା ଖୋଲା ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଆଉ ହେଲ୍ଦି ହେଇଥାଏ, କାରଣ ଏଥିରେ ଆମେ ପେଜ କାଢ଼ି ନଥାଉ, ପେଜ ସବୁ ଭାତରେ ହିଁ ଥାଏ। ଆମେ ଆବଶ୍ୟକ ଅନୁସାରେ ଚାଉଳ ନେଇକିନା ପାଣି ଦେବା। ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ମୁଁ ଗୋଟେ ଗିନାରେ ଚାଉଳ ନେଇଛି, ଅଧ ଚାମଚ ଲୁଣ ନେଇଛି, ଫାଳେ ଲେମ୍ବୁ ନେଇଛି, ଲେମ୍ବୁରୁ ମଞ୍ଜି କାଢ଼ି ନେଇଛି, ଆବଶ୍ୟକ ଅନୁସାରେ ପାଣି ନେଇଛି, ଗୋଟେ ଚାମଚ ତେଲ ନେଇଛି, ଯାହାଦ୍ୱାରା ଆମର ଭାତ ପୁରା ଖୋଲା ଖୋଲା ଆଉ ଗୋଟି ଗୋଟି ରହିବ। ଏହିସବୁ ସାମଗ୍ରୀରେ ଆଜି ଆମେ ଭାତ ବନେଇବା। ଚାଲନ୍ତୁ, ଆମେ ସର୍ବପ୍ରଥମେ ଚାଉଳକୁ ଭଲ ଭାବରେ ଟିକେ ଧୋଇ ନେବା। ଆପଣମାନେ ଚାଉଳକୁ 2ରୁ 3 ଥର ଭଲ ଭାବରେ ସଫା ପାଣିରେ ଧୋଇ ନେବେ। ଚାଉଳକୁ ଛାଣି ନେବା ଆଉ ଏଥିରେ ଆଉ ଅଳ୍ପ ପାଣି ଦେଇକିନା କିଛି ସମୟ ପାଇଁ ୟାକୁ ଛାଡ଼ିଦେବା, ଯାହାଦ୍ୱାରା ଆମ ଚାଉଳଟି ଭେଦିଯିବ, ଭାତ ବହୁତ ହି ଭଲ ହେବ। ଚାଲନ୍ତୁ, ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା। ପ୍ରେସର କୁକର ନେବା। ପ୍ରେସର କୁକର ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ପ୍ରେସର କୁକର ଏଠି ଗରମ ହେଇଗଲାଣି। ଆପଣମାନେ ଧ୍ୟାନ ରଖିବେ, ଯେତିକି ଚାଉଳ ନେବେ ତା'ର 2 ଗୁଣା ହିଁ ପାଣି ଦେବେ। ମୁଁ ଏ ସେମ୍ ଗିନାରେ ଗୋଟେ ଗିନା ଚାଉଳ ନେଇଛି, ତ ମୁଁ ଏଇ ଗିନାରେ 2 ଗିନା ପାଣି ଦେଇଦେଉଛି। ଆପଣମାନେ ଘରେ ଏହିଭଳି ଭାବରେ ଭାତ ବନାନ୍ତୁ, ଦେଖିବେ ବହୁତ ହି ଭାତ ବଢ଼ିଆ ହେବ ଆଉ ଖାଇବାକୁ ବି ବହୁତ ହେଲ୍ଦି। ଏବେ ପାଣି ଗରମ ହେବା ଭିତରେ ଆମେ ଚାଉଳକୁ ଛାଣି ନେବା ଗୋଟେ ଜାର୍କୁ। ଦେଖନ୍ତୁ, ମୁଁ ଏଠି ଚାଉଳକୁ ଛାଣି ନେଉଛି। ଦେଖନ୍ତୁ, ପାଣି ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଚାଉଳ ଦେଇଦେବା। ଚାଉଳକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଲୁଣ ଦେଇଦେବା, ଗୋଟେ ଚାମଚ ତେଲ ଦେଇଦେବା, ଲେମ୍ବୁ ଟିକେ ଚିପୁଡ଼ି ଦେବା, ଯାହାଦ୍ୱାରା ଭାତ ଆମର ଖୋଲା ଖୋଲା ରହିବ, ପୁରା ଗୋଟି ଗୋଟି ହେବ। ଭଲ ଭାବରେ ଟିକେ ମିକ୍ସ କରିନେବା। ପ୍ରେସର କୁକରର କଭର ଦେଇକିନା ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରିବା। ଦେଖନ୍ତୁ, ଆମ ପ୍ରେସର କୁକର ଗୋଟେ ସିଟି ମାରି ସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ପ୍ରେସର କୁକର ଏଠି ଥଣ୍ଡା ହେଇଯାଇଛି। ମୁଁ ଆକୁ କାଢ଼ିକିନା ଦେଖାଉଛି। ଦେଖନ୍ତୁ, ଭାତ କେତେ ବଢ଼ିଆ ମଜାରେ ହେଇଛି, ପୁରା ଗୋଟି ଗୋଟି ହେଇଛି। ମୁଁ କହିଥିଲି ନା ଭାତ ଏମିତି ପୁରା ଗୋଟି ଗୋଟି ହେବ। ଆମେ ଲେମ୍ବୁ ଆଉ ଲୁଣ ଦେଇଛେ, ତେଲ ବି ଦେଇଥିଲେ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ଦେଖାଉଛି କେତେ ବଢ଼ିଆ ହେଇଛି ଆମର, କେତେ ବଢ଼ିଆ ମଜାରେ ଭାତ ଛାଡ଼ି ଆସିଲା, ବିଲକୁଲ କେକ୍ ପରି ଦେଖାହେଉଛି। ଦେଖନ୍ତୁ, ମୁଁ ଭାତ ପୁରା ଦେଖାଉଛି କାଢ଼ିକିନା, ପୁରା ଗୋଟି ଗୋଟି ହେଇଛି ଆଉ ବହୁତ ହେଲ୍ଦି ଏ ଭାତ, କାରଣ ଏଥିରୁ ଆମେ ପେଜ କାଢ଼ିଲେନି। ଆପଣମାନେ ଘରେ ଏମିତି ପ୍ରେସର କୁକରରେ ବନାନ୍ତୁ ଆଉ ଆପଣଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.